ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏବେ 12 କୋଟି ଚାଷୀଙ୍କ ଆକାଉଣ୍ଟଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣମାନେ ବେନିଫିଟ୍ ଲିଷ୍ଟ ଦେଖିଛନ୍ତି, ତାହେଲେ ଆପଣମାନେ ଏଥିରେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ଏଥିରେ ତିନୋଟି କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ନୂଆ ପୁରୁଣା ଚାଷୀମାନେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳୁଛି। ଯଦି ଆପଣମାନଙ୍କୁ ଟଙ୍କାଟି ମିଳୁଛି, ତାହେଲେ ନିଶ୍ଚିତ ଭାବରେ ପାଇପାରିବେ। ତ ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ eKYC କରିଛନ୍ତି, ତାହେଲେ ଆଉ କିଛି ବି ଚିନ୍ତା କରନ୍ତୁନି, କାରଣ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ପାଇପାରିବେ। କାରଣ ଆପଣମାନେ ଦେଖିପାରୁଥିବେ, ବହୁତ ସାରା କିଷାନ ଭାଇମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରୁଛି, ସେମାନଙ୍କୁ ଟଙ୍କା ମିଳୁଛନ୍ତି। ତ ଆପଣମାନଙ୍କୁ ଯଦି ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଯଦି eKYC କରିଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଗକୁ କ'ଣ କଲେ ଆଉ ସବୁ ଟଙ୍କା ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପାଖାପାଖି 12 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ ହେଉଛି 2000 ଟଙ୍କା। ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ eKYC କରିଥିବା ନିହାତି ଜରୁରୀ। ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାର କାର୍ଡ଼ ଅଛି ନା, ତାହେଲେ ସେଥିରେ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ରହିଥିବା ଜରୁରୀ, କାରଣ ସେଥିରେ OTP ସାହାଯ୍ୟରେ ଆପଣମାନେ ସବୁ କିଛି ଚେକ୍ କରିବାକୁ ପଡ଼ିବ, ଯାହାର ପିଏମ୍ କିଷାନ ବେନିଫିଟ୍ ଲିଷ୍ଟ ଥ୍ରୁରେ ଆପଣ ସବୁ ଏସବୁ ଜାଣିପାରିବେ, ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି। ସର୍ବପ୍ରଥମେ କହି ରଖୁଛି, ଯଦି ଆପଣଙ୍କର ପରିବାର ଯଦି ଜଣେ ଲେଖାଏଁ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ଏଥିରେ ପାଇପାରିବେ, କାରଣ ରାସନ କାର୍ଡ଼ ଏଥିରେ ଲିଙ୍କ କରାଯାଉଛି। ଏଥିରେ ଯଦି ଆଉ ଗୋଟେ କଥା ରହିଛି, ଯଦି ଆପଣଙ୍କ ଜମି ଯଦି ଅଛି 2.5 ମାଣ ଉପରେ ଅଛି ବା 2 ଗୁଣ୍ଠ 5 2 ମାଣ 5 ଗୁଣ୍ଠ ଅଛି, ତାହେଲେ ଆପଣମାନେ ଏଥିରେ ପାଇପାରିବେ 2000 ଟଙ୍କା, ନହେଲେ ଆପଣମାନଙ୍କୁ ମିଳିବ ନାହିଁ। ଏଇଟା ଫାଇନାଲି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଭୂମିହୀନକୁ ଛାଡ଼ିଦେଲେ କ୍ଷୁଦ୍ର ଚାଷୀ, ନାମ ଚାଷୀମାନଙ୍କୁ ଟଙ୍କା ମିଳିବ। ଏଇଟା ଫାଇନାଲି ଅପଡ଼େଟ୍ଟି ରହିଛି। ତ ଆପଣମାନେ ଅଫିସିଆଲ ସାଇଟ୍ ଯାଇ ଚେକ୍ କରିପାରିବେ, ନହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ତ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏସବୁ ଡାଟା ଆପଣମାନଙ୍କୁ ମିଳିଯିବ ଏବଂ ବେନିଫିଟ୍ ଲିଷ୍ଟ ବି ମଧ୍ୟ ଆପଣ ଚେକ୍ କରିପାରିବେ, ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ। କିନ୍ତୁ ଫାଇନାଲି ଏବେ ଘୋଷଣା କରାଯାଇଛି, ଯେଉଁମାନଙ୍କୁ ଟଙ୍କା ମିଳିନି, ତ ସେମାନଙ୍କୁ ଦଶମ କିସ୍ତି, 11ତମ କିସ୍ତି, 12ତମ କିସ୍ତିରେ ଏକାଥରକରେ 6000 ଟଙ୍କା ସିଧାସଳଖ ଖାତାକୁ ଆସିବ, ଯେଉଁମାନଙ୍କୁ ମିଳିନି। ତ ଯେଉଁମାନଙ୍କୁ ପାର୍ଟ ପାର୍ଟ କରି ମିଳିଛି, ଦଶମ ମିଳିଛି, 11ତମ କିସ୍ତି ମିଳିଛି, ତ ସେମାନଙ୍କୁ 2000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଯଥାଶୀଘ୍ର କରିନିଅନ୍ତୁ, କାରଣ ଏସବୁର ଅପଡ଼େଟ୍ ଆସିବା ନିହାତି ଦରକାର।